ଜିଲ୍ଲାସ୍ତରୀୟ ଶିଶୁଙ୍କ ଓଜନ ଏବଂ ଉଚ୍ଚତା ନିରୀକ୍ଷଣ ତାଲିମ କାର୍ଯ୍ୟକ୍ରମ ସ୍ଥାନୀୟ ବୟନଶିଳ୍ପ ସମ୍ମିଳନୀ କକ୍ଷଠାରେ ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ଦ୍ୱାରା ଜିଲ୍ଲାସ୍ତରୀୟ ଶିଶୁ ଓଜନ ଉଚ୍ଚତା ନିରୀକ୍ଷଣ ତାଲିମ କାର୍ଯ୍ୟକ୍ରମର ଦ୍ୱିତୀୟ ଦିବସରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନ ଷଡ଼ଙ୍ଗୀ ଉଦ୍ଘାଟନ କରିବା ସହ ଶିଶୁମାନଙ୍କ ସଠିକ୍ ଅଭିବୃଦ୍ଧି ନିରୀକ୍ଷଣ କରି ଶିଶୁଙ୍କ ସୁସ୍ଥ ଶରୀର ଗଠନ ନିମନ୍ତେ ଯଥୋଚିତ ଧ୍ୟାନ ଦେବା ସହ ଗ୍ରାମାଞ୍ଚଳରେ ଉତ୍କୃଷ୍ଟ ସେବା, ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ କହିଥିଲେ। ତାଲିମ କାର୍ଯ୍ୟକ୍ରମ ୟୁନିସେଫ୍ ରାଜ୍ୟସ୍ତରୀୟ ପରାମର୍ଶଦାତା ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ସାମନ୍ତରାୟଙ୍କ ସମେତ ଜିଲ୍ଲାର ସମସ୍ତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ସୁପରଭାଇଜର ତଥା ଅନ୍ୟାନ୍ୟ ଅଧିକାରୀ କର୍ମଚାରୀ ଉପସ୍ଥିତ ଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଉପସ୍ଥିତ ଥିଲେ। ବରଗଡ଼ରୁ ବ୍ୟୁରୋ ଚିଫ୍ ଜନ୍ ନ୍ୟୁଟନ ସିଂହଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଅନୁଷ୍ଠିତ ହେଇଛି। ମୋତେ ଆଜି ସେକେଣ୍ଡ ଡେ ଅଛି। ଆଉ ମଞ୍ଚରେ ଥିବା ସମସ୍ତ ଅଧିକାରୀ, ମୋ ସାମ୍ନାରେ ଥିବା ମାତୃଶକ୍ତି, ସମସ୍ତ ଅଧିକାରୀ, ଯେଉଁମାନେ କି ଏଇ ଜାଗାରୁ ଆଜି ତାଲିମ ନେଲା ପରେ, ଏଇଟା ଗୋଟେ ବଡ଼ ବିଷୟ ଅଛି। ଆମେ ଠିକ୍ ସେ ଯଦି ତାଲିମ ନେଇ ପାର୍ମା, ତାଲିମ ଦେଇ ନାଇଁ ପାରୁ, ଠିକ୍ ସେ ଯଦି ତାଲିମ ଦେଇ ନାଇଁ ପାରଲା, ତାହେଲେ ଯେନ୍ ସରକାର ଯେନ୍ ଚିନ୍ତା କରିଛନ୍ ଯେ ଶିଶୁର କାଁ ହେଲା ଯେ ତାର ଓଜନ କମୁଛି, ତାର ହାଇଟ୍ କମୁଛି, ସେଟା ଠିକ୍ ସେ ହେଇ ନାଇପାରେ। ତ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ 3 ଦିନ ତକ ଯେନ୍ ବସୁଛୁ, ଆଉ ଏ ବିଷୟକେ ଟିକେ ନିଖିକିରି ଜାଣବାର୍ ଲାଗି ପ୍ରୟାସ କର୍ମା। ଯଦି କେନ୍ସି ଜିନିଷ ବି ନାଇଁ ବି ଜାନି ପାରଲା, ବୁଝି ନାଇଁ ପାରଲା, ଆମେ ଫେର୍ ଘାଏ ଥରେ ପଚାରିକିରି ବୁଝବାର ଏଇଟା ଦରକାର ହେ। ଏଇଟା କେନ୍ସି ଭାଷଣର ପ୍ରସଙ୍ଗ ଏଇ ଜାଗାରେ ନାଇଁ। ତ ମୁଇଁ ଯେତିକି ବୁଝିଛେ, ତାଲିମଟା ଗୋଟେ ଇଣ୍ଟରାକ୍ସନ ହେ। ବେଶୀରୁ ବେଶୀ ଜାନବାର୍ ଲାଗି ଆଉ ବେଶୀ କଥା ସେ ଜାଗାରେ ବୁଝେଇ ପାରବାର୍ ଲାଗି ଆମେ ଯେନ୍ ଜାଗାରେ ଯାଉଛୁ, କାହିଁ ଆମେ ଟ୍ରେନର ହଉ, ଫେର୍ ଆମେ ଟ୍ରେନିଂ ଦେମା, ତ ଆମକୁ ବେଶୀ କିଛି ଜାନବାର ଜରୁରୀ ଅଛି। ଯେନ୍ମାନେ ବି ଆଜି ଅଧିକାରୀ ମାନେ ଆଇଛନ୍, ନିଶ୍ଚିତ ଭାବରେ ସେମାନେ ବି ଗୋଟେ ଜାଗାରେ ଏଇଟା ଟ୍ରେନିଂ ନିଶ୍ଚିତ ଭାବରେ ନେଇକିରି ଆସିଥିବେ। ଗୋଟେ ବହୁତ ବେଶୀରୁ ବେଶୀ ଥିଲା। ଆଜି କିନ୍ତୁ ସଚେତନ ଆୱାରନେସ୍ ବଢୁଛି ଆସ୍ତେ ଆସ୍ତେ, ଆଉ ସେଟା କମି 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 ଯାଉଛି। ପୁଷ୍ଟି ଆହାର ପୁଷ୍ଟିର ଅଭାବରୁ ଯେନ୍ ମୃତ୍ୟୁବରଣ ହଉଥିଲା ଛୁଆମାନେ, ସେଟା ଆଜିକାଲି କମତେ କମତେ ଯାଉଛି। ତ ମୁଇଁ ତ ଏଇ ଜାଗାରେ ଆଉ ଲମ୍ବା ଭାଷଣ ଦେବାର ଲାଗି ନାଇଁ ଚାହେବା। ଦେଖୁଥିଲି ଖାଲି ଆପଣଙ୍କର ଇଏ ସହାୟକ ପୁସ୍ତିକାଟା ଦେଖୁଥିଲି, ଜଷ୍ଟ ଟିକେ ଓଭରଲୁକ୍ କରୁଥିଲି। ଏଥିରେ ଯେନ୍ ଯେନ୍ ଜିନିଷ ଦିଆ ହେଇଛି, ସେଟା ଆମେ ଠିକ୍ ସେ ବି ଯଦି ପଢ଼ମା, ତାହେଲେ ନିଶ୍ଚିତ ଭାବରେ ଆମେ ଆଉ ଇ ବହିଟା ବି ଯେନ୍ମାନେ ଆମେ ଯାହାକି ଟ୍ରେନିଂ ଦେବାର କଥା, ସେ ବହିଟା ତାକୁ ବି ସାର୍କୁଲାର କଲେ ଆଉ ଟିକେ ବେଟର ହେବା। ଆପଣମାନେ ସବୁ ମାତୃଶକ୍ତି, ଘରର ପରିବାରର ଯେତେ ଯତ୍ନ ନେଉଛୁ, ଆମେ ପରିବାରର ବି ଆମେ ଭବିଷ୍ୟତ ହଉ ଆଉ ଦେଶର ବି ଭବିଷ୍ୟତ ହଉ। ଆମେ ଯାହାର ଲାଗି କାମ କରୁଛୁ, ସେମାନେ ହିଁ ଆମ ଦେଶର ଭବିଷ୍ୟତ। ତ ସେମାନଙ୍କୁ ଠିକ୍ ଠାକ୍ ରଖିଲେ ଦେଶଟା ଠିକ୍ ରଖିବା। ଆଗାମୀ ପିଢ଼ି ଲାଗି ଆମେ ଆଜି କାମ କରୁଛୁ। ଏଥିରେ କେନ୍ସି ପ୍ରକାର ଅବହେଳା ନାଇଁ କରିକିରି ଆମ ନିଜର ଛୁଆକେ ଯେନ୍ତା ଆମେ ଯତ୍ନ ନେବାର୍ ଲାଗି ଯେନ୍ତା ଚିନ୍ତିତ ଅଛୁ ସବୁବେଲେ, ଆମେ ଯେନ୍ ଦାୟିତ୍ୱ ପାଇଛୁ, ସେ ଦାୟିତ୍ୱଟାକେ ସେନ୍ତା ନିଭାବାର କଥା, ଯେନ୍ତା ଆମ ନିଜର ଛୁଆର ଲାଗି ଯେନ୍ତା କରୁଛୁ। ଆହୁରି ବି କାହାର ଛୁଆ, ଆମେ ହିଁ ତାଙ୍କର ମା, ଆମର ଦାୟିତ୍ୱ ଅଛି, ଗୁରୁ ଦାୟିତ୍ୱ ଅଛି। ଆଉ ସେମାନେ ଯଦି ଠିକ୍ ରହିବେ ବେଲେ ଆଗାମୀ ପିଢ଼ି, ତାହେଲେ ଭାରତବର୍ଷ ଠିକ୍ ଆଗକେ ଯିବା। ପୁଷ୍ଟିହୀନତାରୁ କେହି ଯେନ୍ତା ମୃତ୍ୟୁବରଣ ନାଇଁ କରୁ କି ବିକଳାଙ୍ଗ ନାଇଁ ହଉ, ସେଟା ଆମର ଦାୟିତ୍ୱ ହେ। ଆଉ ମୁଇଁ ଲମ୍ବା ସମୟ ନେବା ଲାଗି ନାଇଁ ଚାହେବା। ବହୁତ ବହୁତ ଧନ୍ୟବାଦ।
ପାଠ ସେଥିପାଇଁ ସମସ୍ତେ ଠିକ୍ ପଢ଼ିନଥାନ୍ତି। ସେଥିର୍ଲାଗି ମା ପେଟରେ ଥିଲା ବେଲୁ ସେମାନଙ୍କୁ ଠିକ୍ ଖାଦ୍ୟପେୟ ଦେଇକରି ଯତ୍ନ କରିବା କଥା। ଆମର କିଶୋରୀ ବାଳିକାଠୁ ଆରମ୍ଭ କରି ଆମେ ଠିକ୍ ତାଙ୍କୁ ପରାମର୍ଶ ଦେବା, ଖାଦ୍ୟପେୟ ଠିକ୍ ଯୋଗାଇବା, ଘରେ ବି ଠିକ୍ ସେମାନେ ଖାଇବେ, ତାଙ୍କର ହିମୋଗ୍ଲୋବିନ୍ ବି ଠିକ୍ ରହିବ, ହେଲେ ଯାଇକରି ଆମର ଭଲ୍ ଶିଶୁଟେ ବି, ସୁସ୍ଥ ଶିଶୁଟେ ଜନ୍ମ ହେଇପାରିବ। ଆଉ ଦେଶ ପାଇଁ ଆମର ଅବହେଳିତ ଶିଶୁମାନେ ବି ଅନେକ ସବୁ କାର୍ଯ୍ୟକ୍ରମରେ ପଛେଇ ଯାଇଥାନ୍ତି। ସେଥିର୍ଲାଗି ଆମର ସୁପରଭାଇଜର, CDPO, ଆମର ଯେଉଁ ପାର୍ଟିସିପେଣ୍ଟ ଆସିଛନ୍ତି, BC, ସମସ୍ତଙ୍କର ଏଇଟା ଦାୟିତ୍ୱ। ମମତା PA ହେଲେ ସମସ୍ତଙ୍କର ଦାୟିତ୍ୱ ଯେ କେମିତି ଆମେ ସୁସ୍ଥ ଶିଶୁଟେ ପାଇବା।
ଏବେ ଯେମିତି ସେକ୍ଟର ୱାଇଜ ଆପଣମାନେ ଇଏ କରିବେ ଯେ ଆମର ସେକ୍ଟରରେ ହିଁ LBW ହେବ ନାହିଁ, କମ୍ ଓଜନର ଶିଶୁ ଜନ୍ମ ହେବ ନାହିଁ। ସେଟାକୁ ମାଆକୁ ଆପଣମାନେ ସେତିକି ହୋମ୍ ଭିଜିଟ୍ କରି ପରାମର୍ଶ ଦେବେ, ତାଙ୍କର ଖାଦ୍ୟପେୟ ବିଷୟରେ ଜଣେଇବେ। ଆଉ ପ୍ରତିଷେଧକ ବ୍ୟବସ୍ଥା ଯେଉଁ ଅଛି, ସେଟା ବି ଠିକ୍ ସମୟରେ ନେଲେ ଯାଇକରି, ଆଉ ରେଷ୍ଟ ବି ନେବାର କଥା ମା ମାନେ ଦିନକୁ 2 ଘଣ୍ଟା, ସେ ବିଷୟରେ ବି ଆପଣମାନେ ଭଲ କରି ବୁଝେଇବେ। ଆଉ ଓଜନ ଠିକ୍ ଭାବରେ ହେବ, ଯୋଉଟା ଭୁଲ ହଉଛି ହାଇଟ୍ ଆଉ ୱେଟ୍ରେ, ସେଟା ଯେମିତି କରେକ୍ଟ କରିବା ପାଇଁ ଇ ଆମର ପ୍ରୋଗ୍ରାମଟା ଆଜି ଚାଲିছে। ଆଉ ପୋଷଣ ଟ୍ରେକରରେ ବି ସେଟା ଏଣ୍ଟ୍ରି ହେବ ଡିଜିଟାଲି, ସେଗୁଡ଼ାକ ବି ଧ୍ୟାନ ଦେବେ, ସବୁ ସୁପରଭାଇଜର ଠିକ୍ କରିବେ। ଆଉ ଏଠୁ ଗଲା ପରେ ୱାର୍କର ମାନଙ୍କୁ ଆପଣମାନେ ଠିକ୍ ଟ୍ରେନିଂ ଦେବେ, ସେମାନେ କରେକ୍ଟ ଓଜନଟା ସେଥିରେ ଏଣ୍ଟ୍ରି କରିବେ। ଡିଜିଟାଲି ଏଣ୍ଟ୍ରି ହେଉଛି ସାର୍ ଆମର, ସେଥିରେ ଓଜନଟା ଠିକ୍ ଏଣ୍ଟ୍ରି କଲେ, ଓଜନ ନେବେ ଠିକ୍, ଲେଖା ହେବ ଠିକ୍, ତାରପରେ ଏଣ୍ଟ୍ରି ହେବ ଠିକ୍ ହେଲେ ଯାଇକରି ଆମର ଠିକ୍ ହାଇଟ୍ ୱେଟ୍ରେ ଗୋଟେ ନର୍ମାଲ ଛୁଆ ରହିବ, ସ୍ୱାଭାବିକ କି ରେଡ୍ ହେବ, ସେଟା SUW ହେବ। SUW ଆଉ ସାମ୍ କେମିତି ଆମେ ଦୂର କରିବା ଆମର ଏଠୁ, ସେଟାର ବ୍ୟବସ୍ଥା କରିବା। ଆଉ NRC।